ମିତୁଲ, ତମେ ଏଠି କାହାର କଣ ହେଇଛି?
ପିଙ୍କି ଦିଦି, ଗୁଗଲିର ଦେହଟା ବହୁତ ଖରାପ ହେଇଥିଲା, ତେଣୁ।
ଆଚ୍ଛା, ତେଣୁ ଇନ୍ଦ୍ର ଭାଇ ଆମ ସହିତ ନ ଆସି ଗୁଗଲିକୁ ଏଠିକି ନେଇକି ଆସିଲେ। ହେଲେ ଗୁଗଲିର କଣ ହେଇଛି?
ତାର
କିଛି ହେଇନି ଗୁଗଲିର, ଗୁଗଲି ବିନ୍ଦାସ ଅଛି।
ଏଇ ତ ପିଙ୍କି ଆସିଗଲାଣି, ଗୁଡ୍। ମିତୁଲ, ଆମ ଗୁଗଲି ରାଣୀର ସବୁ ଟେଷ୍ଟ ହେଇଯାଇଛି।
କଣ ଜଣା ପଡ଼ିଲା ଡାକ୍ତର ବାବୁ?
ଏବେ ତ ଚିନ୍ତା କରିବାର କିଛି ନାହିଁ, ରିପୋର୍ଟ ଆଗ ହାତକୁ ଆସୁ, କାଲି ଆଉଥରେ ତମକୁ ଆସିବାକୁ ପଡ଼ିବ।
କାଲି? ମୁଁ ତ ଭାବିଥିଲି ଯେ ଆଜି ଗୁଗଲିକୁ ନେଇକି ଫେରିଯିବି।
ଇଏ କି କଥା, ଏତେ ସମୟ ହେଲାଣି ତମେ ଦି ଜଣ ଏବେ ଯିବ, କେମିତି ଯିବ? ନା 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 ନା, ଇନ୍ଦ୍ର, ତୁ ବରଂ ଗୋଟେ ହୋଟେଲର ବ୍ୟବସ୍ଥା କର।
ବରଂ ତାଙ୍କୁ ମୁଁ ଘରକୁ ନେଇଯାଉଛି ପିଇସା।
ମୁଁ ତ ଠିକ ଏଇ କଥା କହିବାକୁ ଚାହୁଁଥିଲି। ମୋ ମନର କଥାଟାକୁ ତୁ ଏକଦମ କହିଦେଲୁ ଇନ୍ଦ୍ର। ତୋର ଏତେ ବଡ଼ ଘର ଥାଉ ଥାଉ ସିଏ ହୋଟେଲରେ କାହିଁକି ରହିବେ ମତେ କହିଲୁ ତୁ?
ନା ନା, ଆମେ ଆପଣଙ୍କ ଘରକୁ ଯିବୁନି।
ନା ନା, ମୁଁ ଯିବି। ଏଇଟା କଣ ଆମ ଗାଁ? ଆମକୁ ସମସ୍ତେ ଚିହ୍ନିଛନ୍ତି। ଯଦି କିଛି ଗୋଟେ ଏଠି ଅସୁବିଧା ହେଇଯିବ, ଯଦି ପିଲା ଚୋର ମତେ ଚୋରି କରି ନେଇଯାଏ ତାହେଲେ କଣ ହବ? ନା ନା ବୁଢା ପୁଅ, ମୁଁ ଯିବି, ମୁଁ ଯିବି। ମିତୁଲ ମା, ତୁ ବି ଚାଲ ମୋ ସହ।
ଗୁଗଲି, ମୋ କଥା ଶୁଣରେ ମା, ଆମେ କାଲି ପୁଣି ଥରେ ଆସିବା।
ମୁଁ ବୁଢା ପୁଅ ଘରକୁ ଯିବି, ମୁଁ ଯିବି।
ଆଚ୍ଛା ଠିକ ଅଛି, ଚାଲ।
ଦେଖନ୍ତୁ, ତା କଥା ଆପଣ ଶୁଣନ୍ତୁନି। ଆପଣ ଏମିତିରେ ଆମ ପାଇଁ ବହୁତ କିଛି କଲେଣି। ମୁଁ ଆଉ ଋଣ ବଢ଼େଇବାକୁ ଚାହୁଁନି। ତାକୁ ଆପଣ ଦିଅନ୍ତୁ, ମୁଁ ଅନ୍ୟ କ'ଣ ଗୋଟେ ବ୍ୟବସ୍ଥା।
କୋଉ ବ୍ୟବସ୍ଥା କରିବେ ଆପଣ? ଗୋଟେ ଅସୁସ୍ଥ ପିଲାକୁ ଧରି ଏଠି ସେଠି ବୁଲିବେ, ଏଇଆ ତ? ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା କହିଦଉଛି, ଇଗୋ ରହିବାଟା ଭଲ, ଇଗୋ ମୋର ବି ଅଛି, କିନ୍ତୁ କେତେବେଳେ ତାର ଆବଶ୍ୟକ ସେ କଥା ଜାଣିବା ଦରକାର। ଆପଣଙ୍କ ପାଖରେ କୋଉଟା ଆଗ, ପିଲା ସୁସ୍ଥ ହେବା ନା ଆପଣଙ୍କର ଇଗୋଟା?
ଏଇଥିପାଇଁ ମୁଁ ତତେ ଏଠିକି ଡାକିଥିଲି। ଏ ମିତୁଲ ଆଉ ଏ ଝିଅ ସହଜରେ ଯିବା ପାଇଁ ଜମା ରାଜି ହେବେନି, ଏ ସନ୍ଦେହ ମୋର ଥିଲା। କିନ୍ତୁ ଏ ପ୍ରକାର ସିଚୁଏସନରେ ଏତେ ବାଟ ଜର୍ଣ୍ଣି କରି ଯିବାଟା ଆଦୌ ଠିକ୍ ହବନି। ସେ ଝିଅଟା ବି ଅଛି ନା, ତୁ ତ ଜାଣିଛୁ ସେ ଝିଅଟାକୁ। ତୁ ଟିକେ ମିତୁଲକୁ ବୁଝା। ଆକ୍ଚୁଆଲି ଏ କଣ୍ଡିସନରେ ମୁଁ ଏତେ ବାଟ ଜର୍ଣ୍ଣି କରିବା ପାଇଁ ଜମା ଆଲାଉ କରିବିନି, ଆଉ ସେ ଝିଅଟା ବି ଜମା ରାଜି ହଉନି।
ଠିକ ଅଛି ବାବା, ମୁଁ ଦେଖୁଛି।
ଦେଖନ୍ତୁ, ଆପଣ ବୁଝିପାରୁନାହାନ୍ତି। ଏମିତିରେ ଏତେ ବଡ଼ ଗୋଟେ ଜାଗାରେ ଟ୍ରିଟମେଣ୍ଟ କରେଇଛନ୍ତି, ଗୋଟେ ପଇସା ବି ଖର୍ଚ୍ଚ କରିବାକୁ ଦେଲେନି। ଏବେ ପୁଣି କହୁଛନ୍ତି ଆମକୁ ଘରକୁ ନେଇ ରଖିବେ। ଏଇଟା ଠିକ ହବ ନାହିଁ।
କାହିଁକି ମିତୁଲ, କାହିଁକି ଠିକ ହବନି? ତମେ ଚାଲ ଆମ ସହିତ।
ସେମିତି ହୁଏନି ପିଙ୍କି ଦିଦି। ଗୁଗଲି, ତୁ ଆସେ, ଚାଲ ଆମେ ଯିବା, ଆସେ।
ତୁ ଏମିତି କଣ ପାଇଁ ହଉଛୁ ମିତୁଲ ମା? ମୁଁ ବୁଢା ପୁଅ ଘରକୁ ଯିବାକୁ ଚାହୁଁଛି, ସେଠିକି ଯିବାକୁ ଦଉନୁ।
ଜମା ବି ଜିଦି କରନି କହୁଛି ଗୁଗଲି।
ବୁଢା ପୁଅ ସେ କେମିତି ହଉଛି ତାକୁ ଟିକେ ବୁଝାଅ।
ଆଚ୍ଛା ଆଚ୍ଛା ଆଚ୍ଛା, ତମେ ଚିନ୍ତା କରନି, ଆମେ ଯିବା, ଯିବା ଆମେ।
ଗୁଗଲି, ଏବେ କିନ୍ତୁ ତୁ ଟିକେ ବେଶୀ ହେଇଯାଉଛୁ ହେଲା। ମୁଁ ତୋତେ ଏବେ।
ଆରେ କଣ କହୁଛନ୍ତି, କାହିଁକି ଏମିତି ହଉଛନ୍ତି? ଦେଖୁଛନ୍ତି ତ ଦେହଟା ଖରାପ, ତଥାପି ବୁଝିପାରୁନାହାନ୍ତି।
ଭଲ କଥା ତ, ତା ଦେହ ଖରାପ ଅଛି ମୁଁ ଜାଣିନି? ସେ ମୋ ଝିଅ, ତାକୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି।
ଆଚ୍ଛା ମିତୁଲ, ମୋ କଥାଟା ତ ତମେ ଶୁଣିବ। ମୁଁ ଜଣେ ଡାକ୍ତର ହିସାବରେ ତମକୁ କହୁଛି, ଏଇ ସମୟରେ ଏ ଅସୁସ୍ଥ ପିଲାକୁ ନେଇ ଏତେ ଦୂର ଯିବାଟା ଜମା ବି ଉଚିତ ହେବନି। ଅନ୍ତତଃ ମୁଁ ରାଜି ହେଇପାରିବିନି। ପ୍ଲିଜ, ଗୋଟେ ରାତିର କଥା ତ।
ଦେଖ ମିତୁଲ, କାଲି ତ ଅଲରେଡି ରିପୋର୍ଟ ଆସିଯିବ, ତାପରେ ଯୋଉ ନିଷ୍ପତ୍ତି ନେବା କଥା ନିଅ। ଗୋଟିଏ ରାତିର କଥା ତ ମାତ୍ର, ବେଶୀ ଦିନ ତ ନୁହେଁ। ତେବେ କାହିଁକି ଏତେ କିନ୍ତୁ କିନ୍ତୁ ହଉଛ କହିଲ? ଏଇ ପିଲାର ଦେହଟା ପାଇଁ ପ୍ଲିଜ ତମେ ଚାଲ। ଦେଖ ମିତୁଲ, ମତେ ତ ଦିଦି ଡାକୁଛ, ତେବେ ଏଇ ଗୋଟିଏ ଅନୁରୋଧ ରଖ।
ଚାଲ ଆମେ ରହିବା ମିତୁଲ ମା, ଚାଲ।
ଠିକ ଅଛି, ରହିବି। ତେବେ ତୁ ଆଗେ କହ, ତୁ ତାଙ୍କ ଘରକୁ ଯାଇ କୌଣସି ଦୁଷ୍ଟାମି କରିବୁନି କହ।
ଦୁଷ୍ଟାମି? ସେଇଟା ପୁଣି କଣ ରେ ମିତୁଲ ମା?
ଦେଖୁଛ ପିଙ୍କି ଦିଦି, ଦେଖୁଛ ତମେ କେତେ ଦୁଷ୍ଟ ପିଲା ଇଏ।
ଭଲ କଥା ତ, ତୁ ତ କହ ମୁଁ ଲକ୍ଷ୍ମୀ ବୋଲି।
ସତରେ ତ ତମେ ମୋର ଲକ୍ଷ୍ମୀ ମା।
ଚାଲ ଚାଲ ଚାଲ।
କି ସୁନ୍ଦର ଭାବରେ ଇନ୍ଦ୍ରବାବୁଙ୍କ ସହିତ ମିଶି ଯାଇଛି ଦେଖ। ଫୁଲେଇ କୋଠିକାର।
କେବେ ଭାଙ୍ଗେ କେବେ ଗଢ଼େ ମାଟିର ବନ୍ଧନ।
ଇନ୍ଦ୍ର, କୋଉଠି ଥିଲୁ ତୁ? ଇନ୍ଦ୍ର, ଆମେ କେତେ ଚିନ୍ତାରେ ଥିଲୁ ତୁ।
ଅର୍କ, ଶୁଭ, ଆରେ ଲଭଲି।
ରକି, ମୁଁ କଣ ଠିକ ଭାବୁଛି କି ରକି?
ୟେସ୍ ମମ୍, ଇଏ ହେଉଛି ସେଇ ଝିଅ ଆଉ ସିଏ ହେଉଛି ତାର ମା।
ଯୋଉ କଥାକୁ ଭୟ କରୁଥିଲି ସେଇଟା ହିଁ ହେଲା।
Welcome, welcome, welcome to our house.
Thank you, thank you.
ମୁଁ ତ ଭାବି ପାରୁନି ରେ ନାତି ଟୋକା, ତୁ ଏ ସମସ୍ତଙ୍କୁ ନେଇ ଚାଲି ଆସିବୁ। ଦେଖ ପୁଅ, ଦେଖ ପୁଅ, ଇଏ ହଉଛି ଇନ୍ଦ୍ରର ମେଡିସିନ।
କିନ୍ତୁ ସେମାନେ ତୋ ସାଥିରେ?
ମୁଁ କହୁଛି, ଆକ୍ଚୁଆଲି ମାମୁଁ, ପିଲାଟାର ଦେହ ବହୁତ ଖରାପ ହେଇଯାଇଥିଲା, ସେଥିପାଇଁ ଇନ୍ଦ୍ର ଭାଇ ତାକୁ ନେଇ ବାବାଙ୍କ ହସ୍ପିଟାଲକୁ ଯାଇଥିଲେ। ଆଉ ଅର୍କ ଭାଇ ତ ଏସବୁ କଥା କିଛି ବି ଜାଣିନଥିଲେ।
ନା, ଅର୍କକୁ ମୁଁ କହିଥିଲି କାହାକୁ ନ କହିବାକୁ। ଏ ନ୍ୟୁଜ୍ଟା ଶୁଣି ଦେଇଥିଲେ ଖାଲିଟାରେ ଜେଜେ ଟେନସନ୍ ହେଇଯାଇଥାନ୍ତେ, ସେଥିପାଇଁ ମନା କରିଥିଲି। ବାଇ ଦ we, ପିଇସି ମା ଆଉ ଜେଜେମା କୁଆଡ଼େ ଗଲେ?
ସୁମି ଆଉ ସୋନାଲି ମାଙ୍କୁ ନେଇକି ଟିକେ ଗୁରୁଦେବଙ୍କ ଆଶ୍ରମକୁ ଯାଇଛନ୍ତି।
ଓ ଆଚ୍ଛା।
ଏତେ ବଡ଼ ଲୋକ ଏଇ ଇନ୍ଦ୍ରବାବୁ। ଇସ୍, ଏଠିକି ନ ଆସିଥିଲେ ଭଲ ହେଇଥାନ୍ତା।
ଶୁଣ, ତମ ଭଳି ଝିଅଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଝଗଡ଼ା ଆଳରେ ଛୋଟ ପିଲାଙ୍କୁ ପଠେଇ ଇନ୍ଦ୍ରଙ୍କର ଦୁର୍ବଳତାର ଫାଇଦା ଉଠେଇବାକୁ ଚାହୁଁଛ, ସେଇଆ ନା? ଆଜି ଚକୋଲେଟ ହାତେଇଛ, କାଲି କହିବ ସୁନାର ହାର ଆଣିଦିଅ, ତା ପରଦିନ କହିବ ମତେ ସହରକୁ ନେଇକି ଚାଲ, ମୁଁ ସହରରେ ରହିବି। ସବୁ କିଛି ପ୍ଲାନ୍ କରିକି ରଖିଛ, ଠିକ ନା? ହେଲେ ମୁଁ ଥାଉ ଥାଉ ସେଇ ସୁଯୋଗ ତମେ ପାଇବନି।
ଆରେ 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 ଆରେ, ବାହାରେ କଣ ଛିଡା ହେଇଛ? ଭିତରକୁ ଆସ।
ରୁହ, ଏମାନେ କିଏ ଇନ୍ଦ୍ର? ଏମାନେ କିଏ? କାହାକୁ ସାଥିରେ ନେଇକି ଚାଲି ଆସିଛୁ?
ମାମା, ତମେ ଏଇ ଯୋଉ କୁନି ଝିଅଟାକୁ ଦେଖୁଛ ନା, ତା ନାଁଟା ହଉଛି
ଗୁଗଲି ପାତ୍ର। ଆଉ ଇଏ ହଉଛି ମୋ ମା ମିତୁଲ ପାତ୍ର। ତେବେ ତମ ନାଁ କଣ? ଲାଜ କରିବାର କଣ ଅଛି? ନା କୁହ। ନା ପଚାରିଲେ, ନା ନ କହିଲେ ଲୋକେ ଖରାପ ଭାବିବେ। ନାଁଟା କୁହ।
ଗୁଗଲି, ଚୁପ୍ କର, ଚୁପ୍ କର, ଏକଦମ ଚୁପ୍ କର, ହେଲା?
ଏ ଛାଡ ମ, କୁହ ତମ ନାଁଟା କଣ?
ପକ୍କା ବୁଢ଼ୀଟାଏ।
ଇନ୍ଦ୍ର, ଏମାନଙ୍କୁ ଏଠିକି ନେଇକି କାହିଁକି ଆସିଛୁ?
ମାମା, ତମେ ଶୁଣିଲନି କି ପିଙ୍କି କଣ କହିଲା?
ଗୁଗଲିର ଦେହଟା ଖରାପ ଥିଲା, ତାର ଟ୍ରିଟମେଣ୍ଟ ପାଇଁ ପିଇସାଙ୍କ ପାଖକୁ ନେଇଯାଇଥିଲି।